ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ୟୁଜ୍ ଆଇଡ଼ିଆ ସ୍ୱାଗତ। ତେବେ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ ଯେଉଁ ନୋଟିଫିକେସନ୍ଟି ଆସିଛି, ଏଥିରେ ଆପଣଙ୍କର ଡାଉଟ୍ସ ବହୁତ ସାରା ଅଛି। ଆଉ ସିଲାବସ୍ କ'ଣ ରହିବ, ଏକ୍ଜାମ୍ ପ୍ୟାଟର୍ନ କେମିତି ରହିବ, ସମସ୍ତେ ଆପ୍ଲାଏ କରିପାରିବେ ନା ନାହିଁ, କେବଳ ଅନରିଜର୍ଭ କାଟାଗୋରୀ ପିଲା କିଏ ଆପ୍ଲାଏ କରିପାରିବେ, ତାଙ୍କ ପାଇଁ ସୁଯୋଗ ରହିବ ନା ନାହିଁ, କାହିଁକିନା ଏଇଟା SC ST school. ଯେଉଁ ସେବକ ସେବିକା ପୋଷ୍ଟ ଆସିଛି, ଏଇଟା ମ୍ୟାଟ୍ରନ୍ ପୋଷ୍ଟ କି ନା ଏଇଟା ପ୍ରାଇମେରୀ ଟିଚର ପୋଷ୍ଟ? ଯେଉଁ TGT post ଆସିଛି, PCM, CBZ and tribal language also, Hindi, Sanskrit, physical education, ଏଥିରେ ଅନରିଜର୍ଭ କାଟାଗୋରୀ ପାଇଁ ପୋଷ୍ଟ ରହିବ କି ଏବଂ କେତେ ପୋଷ୍ଟ ଭ୍ୟାକାନ୍ସି ଥିଲା କାଟାଗୋରୀ ୱାଇଜ୍, ଆପଣଙ୍କର ସବଜେକ୍ଟ ୱାଇଜ୍, ଆଉ ଆପଣଙ୍କର ଯେଉଁମାନେ ଆପ୍ଲାଏ କରୁଛନ୍ତି ସେମାନଙ୍କ ପାଇଁ ଓଟେଟ୍ OSSTET mandatory କି, ଆପଣଙ୍କର ଏଜ୍ କ୍ରାଇଟେରିଆ କେତେ ରହିବ, ଏକ୍ଜାମ୍ କେମିତି ହେବ, ସିଙ୍ଗିଲ୍ ଏକ୍ଜାମ୍ ହେବ ନା ଡବଲ୍ ଏକ୍ଜାମ୍ ହେବ, ବହୁତ ସାରା ଡାଉଟ୍ସ ଅଛି। ମୁଁ ଚେଷ୍ଟା କରିବି ସବୁଆଡ଼ୁ କିଛି କିଛି ଡକୁମେଣ୍ଟସ୍ କଲେକ୍ଟ କରି ଆଣିଛି, ଯେଉଁଟାକି ଆପଣ ଡାଉଟ୍ସ କ୍ଲିୟର କରିପାରିବ। ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି ଗୋଟେ କଥା, ଆମେ ବି ଆର କୋର୍ସ ଷ୍ଟାର୍ଟ କରିପାରିବୁ ଆଉ କରିବୁ ମଧ୍ୟ, ଯଦି ସିଲାବସ୍ରେ କିଛି ପରିବର୍ତ୍ତନ ରହେ ଜୁନିୟର ଟିଚର ସହିତ ବା RST ସହିତ। ଅଦରୱାଇଜ୍ ଆମର ଯେଉଁମାନେ ବ୍ୟାଚ୍ ପିଲା ନେଇଛନ୍ତି, ସେମାନଙ୍କ ପଇସା ପ୍ରିସିୟସ୍ ଆଜ୍ଞା, 399 ହଉ ଯାହା ବି ହଉ। ଯଦି ସିଲାବସ୍ ସେମ୍ ରହିଲା, ବିଲକୁଲ ଆମେ ଟଙ୍କାଟେ ନେବୁନି, ଆପଣ ସେଇଥିରେ ହିଁ ପଢ଼ିପାରିବେ। ତ ସମସ୍ତଙ୍କୁ ସଜେଷ୍ଟ କରୁଛି, ଯଦି ସିଲାବସ୍ ଡିଫରେଣ୍ଟ ଆସିବ, ଦେନ୍ ଆମ ପାଖେ ନିଅନ୍ତୁ, ଯେଉଁଠି ବି ନିଅନ୍ତୁ, ଆପଣ ଏନରୋଲ୍ ହେଇପାରିବେ। ଆଉ ଆମେ ବି କ୍ଲାସ୍ ଆପଣଙ୍କ ନୂଆ ଷ୍ଟାର୍ଟ କରିବୁ। ଯଦି ସିଲାବସ୍ ସେମ୍ ରହିଛି, then you can prepare that syllabus, okay? ତ ଆମେ ନେକ୍ସଟ ବଢ଼ିବା। ଆପଣ ଦେଖନ୍ତୁ, 1/4ରେ ତ ଆପ୍ଲାଏ ଷ୍ଟାର୍ଟ ହେବ, OVS ବି ଷ୍ଟାର୍ଟ ହେବ, ସେତେବେଳେ ଗାଇଡ଼ଲାଇନ୍ ଆସିବ। କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ, 23/6, 26/3/2022ରେ ଏଇ ଯେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ ରିକ୍ରୁଟମେଣ୍ଟ ଆସିଥିଲା, ତା ପୂର୍ବରୁ ବାହାରିଥିବା ବିଧାନସଭାର ଉତ୍ତର ଏବଂ ସେତେବେଳେ ଜଗନ୍ନାଥ ସରକାର ଦେଇଥିବା ଉତ୍ତର ଆପଣ ଦେଖିପାରିବେ, ଯେଉଁଥିରେ କି ଭ୍ୟାକାନ୍ସି ପୋଜିସନ୍ ଆପଣଙ୍କୁ କ୍ଲିୟର ହେଇଯିବେ। ଏବଂ ଏଇ ଭ୍ୟାକାନ୍ସି ପୋଜିସନ୍ ଉପରେ ଅଧିକ ପୋଷ୍ଟ ପୂରଣ ହେଇନି, ଜିଲ୍ଲା ୱାଇଜ୍ ଅଳ୍ପ ଅଳ୍ପ ପୋଷ୍ଟ ଆସିଥିଲା। 8000 ପୋଷ୍ଟରୁ ରିସେଣ୍ଟ ମୁଁ ଆପଣଙ୍କୁ ଦେଖେଇଥିଲି, 7000 ପୋଷ୍ଟ ଏବେ ବି ଫାଙ୍କା ଅଛି। ସେତେବେଳେ ଥିଲା 8490 ପୋଷ୍ଟ, ଏଥିରୁ 1490 ପୂରଣ ହେଇଛି, 7000 ଏବେ ଭ୍ୟାକାଣ୍ଟ ଅଛି। ତେଣୁ ମ୍ୟାକ୍ସିମମ୍ ପୋଷ୍ଟ ଯେହେତୁ ଭ୍ୟାକାଣ୍ଟ ଅଛି, ଆପଣଙ୍କୁ ସବଜେକ୍ଟ ୱାଇଜ୍ ପୋଷ୍ଟ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ପୋଷ୍ଟ ଆପଣ ଦେଖିପାରିବେ। ଏଇଟା ଟିଚିଂ, ନନ୍ ଟିଚିଂ ଷ୍ଟାଫଙ୍କର ଏଇଟା ଭ୍ୟାକାନ୍ସି, ସାଙ୍କସନ୍ ଷ୍ଟ୍ରେନ୍ଥ ଭ୍ୟାକାନ୍ସି, 10,000 sanction strength, ସେଥିରୁ ଭ୍ୟାକାନ୍ସି ଏବଂ 7000 ଭ୍ୟାକାନ୍ସିରୁ ସେମାନେ ଦେଇଛନ୍ତି। ବର୍ତ୍ତମାନ ଆପଣଙ୍କୁ PGT ଦେଇନାହାନ୍ତି, ତେଣୁ PGT vacancy ବି ପରବର୍ତ୍ତୀ ମୁହୂର୍ତ୍ତରେ ଆସିପାରେ। PGT ଯେହେତୁ SSBର ଆସିଛି, OPSCର ଆସିଛି, ସେଥିପାଇଁ ଦେଇନାହାନ୍ତି। ତ ଏଇ PGTରେ ଭ୍ୟାକାନ୍ସି ଆପଣଙ୍କର ବହୁତ ସାରା ଥିବ। 2629 ଭ୍ୟାକାନ୍ସି ଯାହା ଆସିଛି, ସେଇଟା ହେଉଛି ଆପଣଙ୍କର TGT। ମୁଁ ଆପଣଙ୍କୁ ଆଉଥରେ କହି ରଖୁଛି, ଏଠି ଆପଣ ଦେଖନ୍ତୁ, TGT ଆସିଛି। ଆଉ ଯେଉଁଟା ସେବକ ସେବିକା ଆସିଛି, ଆପଣ ଇନକ୍ୱାରି କରିପାରିବେ, ସେବକ ସେବିକା is primary teacher recruitment. ତ ଏଇ ପ୍ରାଇମେରୀ ଟିଚର ରିକ୍ରୁଟମେଣ୍ଟ ଆପଣଙ୍କର ରେଗୁଲାର କି? ଜୁନିୟର ଟିଚର ତ ରେଗୁଲାର ନୁହେଁ, 6 ବର୍ଷ ଖଟିବେ, କିନ୍ତୁ ଏଇଟା ରେଗୁଲାର ପୋଷ୍ଟ, ଠିକ୍ ଅଛି। ଏଇଟା ହେଉଛି ଆପଣଙ୍କର ରେଗୁଲାର ପୋଷ୍ଟ। ଆର ଗ୍ରେଡ୍ ପେ କ'ଣ 2800? ନା ଆଜ୍ଞା, ଆପଣଙ୍କର 2200 ଗ୍ରେଡ୍ ପେ, ଠିକ୍ ଅଛି। ଆର ଗୋଟେ କାଟାଗୋରୀ ଅଛି ଆପଣଙ୍କର, ଆଉ ଗୋଟେ ଜୁନିୟର ଟିଚର ବି କୁହାଯାଏ SS ଡିପାର୍ଟମେଣ୍ଟରେ, IACT, ISCT post, ସେଠି 2800 ଗ୍ରେଡ୍ ପେ। କିନ୍ତୁ ଆପଣଙ୍କର MCT ଯେଉଁଟା କୁହାହେଉଛି, MCT ଏଇଟା କୁହାହେଉଛି, MCT ବା ସେବକ ସେବିକା, ସେଟା ଆପଣଙ୍କର 2200 ଗ୍ରେଡ୍ ପେ। ଯେଉଁମାନେ କଣ୍ଟ୍ରାକ୍ଚୁଆଲି କାମ କରୁଛନ୍ତି, ସେମାନଙ୍କୁ କିଛି ରିଲାକ୍ସେସନ୍ ମିଳିବ କି? ସେମିତି କୌଣସି ରିଲାକ୍ସେସନ୍ ନାହିଁ। ଓଟେଟ୍ ଆପଣଙ୍କର ଯେଉଁମାନେ ପ୍ରାଇମେରୀ ପାଇଁ ଆପ୍ଲାଏ କରିବେ, ଓଟେଟ୍ ମାଣ୍ଡାଟୋରି, ଠିକ୍ ଅଛି। ଆଉ ଗୋଟେ କଥା, ସେବକ ସେବିକା ଯେଉଁ ପୋଷ୍ଟ ଆସିବ, ସାଇନ୍ସ ଆର୍ଟ୍ସ ହେଇ ଡିଭାଇଡ୍ ହେଇକି ଆସିବ, ଠିକ୍ ଅଛି। ତାପରେ ଆପଣ ଦେଖିବେ, ଯେଉଁଟା TGT post ଅଛି, ସେଠି OSSTET mandatory, qualify mandatory, okay? ଆପେରିଂରେ ଆପଣଙ୍କୁ OSSTET ସୁଯୋଗ ଦେଇପାରେ। OSSTET already ଆସିସାରିଛି, ରେଜଲ୍ଟ ବି ଆସିସାରିଛି, ତେଣୁ ବର୍ତ୍ତମାନ ଓଟେଟ୍ ଆସିବ, OSSTET ଆପେରିଂ ବି ଦେବନି। ତେଣୁ ଓଟେଟ୍ OSSTET mandatory ଆପଣମାନଙ୍କ ପାଇଁ, କ୍ଲିୟର? ଏଠି କ'ଣ ଯଦି ପୋଷ୍ଟ ଆସିଛି 2629, ଏଇଟା କ'ଣ କେବଳ SC ଆଉ ST ପିଲା ଆପ୍ଲାଏ କରିବେ? ଯେହେତୁ ଏଇ ପୋଷ୍ଟଟି SC ST development department ଅଣ୍ଡରରେ ଆସିଛି ଏବଂ ସେଇ ସ୍କୁଲ, ଆଶ୍ରମ ସ୍କୁଲ ମାନଙ୍କରେ ପୋଷ୍ଟିଂ ଦିଆଯିବ? ନା ଆଜ୍ଞା, ସେମିତି ନାହିଁ। ଏଇଟା ସମସ୍ତଙ୍କ ପାଇଁ ରହିବ। ସପୋଜ ଆପଣଙ୍କର 400 ପୋଷ୍ଟ ଆସୁଛି ଗୋଟେ କୌଣସି ସବଜେକ୍ଟରେ, ସେଥିରେ ଆପଣଙ୍କର 19-20 ହେଇପାରେ, ସବୁଠି ହେଉଛି, ଏଥିରେ ହେଇପାରେ, କିନ୍ତୁ UR category, SEBC category, ଆପଣଙ୍କର SC category, ST category, ଏମିତି ସବୁ କାଟାଗୋରୀ ଡିଭାଇଡ଼ ହେଇକି ପୋଷ୍ଟ ଆସିବ। ଏଇଟା କ୍ଲିୟର ଆପଣ ଡାଉଟ୍ସ? ତ ଏଠି ଆପଣଙ୍କର ଯେଉଁ ସାଲାରୀ ରହିଛି ଆଉ ପ୍ରମୋସନ୍ ରହିଛି, ଏ department too better than School and Mass Education Department। କିନ୍ତୁ ଏଥିରେ ପ୍ରମୋସନ୍ ପାଇକି ଆପଣ ଆପଣଙ୍କର ବିଓ, ଏବିଓ ଯାକେ ପହଞ୍ଚି ପାରିବେ ନାହିଁ। ଆପଣଙ୍କ ଡିପାର୍ଟମେଣ୍ଟ ଅଲଗା, SME department ଅଲଗା। ତ ଏଥିରେ ଆପଣ ଯେଉଁ ପ୍ରମୋସନ୍ ପାଇବେ, ଆପଣଙ୍କର ସେଇ ସ୍କୁଲିଂ ଏବଂ ଡିପାର୍ଟମେଣ୍ଟ ଅଣ୍ଡରରେ ପ୍ରମୋସନ୍ ରହିବ। ଏବଂ ଗ୍ରେଡ୍ ପେ ଆପଣଙ୍କର କେତେ ରହିବ, କେଉଁ କାଟାଗୋରୀ? ହାଇସ୍କୁଲ 4200 grade pay ଅଛି ଆପଣଙ୍କର ଏବଂ PET, physical education category, ତାର 2800 ଗ୍ରେଡ୍ ପେ ଅଛି। ଠିକ୍ ଅଛି, ଆପଣଙ୍କର ଏଠି 2800 ଗ୍ରେଡ୍ ପେ ଅଛି। ପ୍ରାଇମେରୀ ଆପଣଙ୍କର 2200 ଗ୍ରେଡ୍ ପେ। କିନ୍ତୁ ପ୍ରଥମରୁ ରେଗୁଲାର ଚାକିରି। ମୁଁ ସେଥିପାଇଁ କହିଲି, ସିଲେକ୍ଟେଡ୍ ପିଲାମାନେ ଆପ୍ଲାଏ କରିପାରିବେ। ଏବଂ ସିଲେକ୍ଟେଡ୍ ପିଲାମାନଙ୍କର ଯଦି ଆପଣ ଭାବୁଛନ୍ତି ଆପଣ NOC ନାହିଁ, କ'ଣ କରିବି, ମୁଁ ସିଲେକ୍ଟେଡ୍, ମୋ ପାଖରେ NOC ନାହିଁ, ମୁଁ ତ ଜଏନ୍ ହେଇନି, NOC କ'ଣ ଦରକାର? ଆପଣ ଏବେ ବି ଅନଏମ୍ପ୍ଲଏଡ୍। ତେଣୁ ଆପଣ ଅନଏମ୍ପ୍ଲଏଡ୍ ହିସାବରେ, ଫ୍ରେଶ୍ ହିସାବରେ ଆପ୍ଲାଏ କରନ୍ତୁ। ଜଏନିଂ ପାଇସାରିଲା ପରେ ଗୋଟେ ଆପ୍ଲିକେସନ୍, ଯଦି ଆପଣଙ୍କର SSDର ମାନେ ଏକ୍ଜାମ୍ ହେଇନଥିବ, ଭେରିଫିକେସନ୍ ହେଇନଥିବ, ତାର ଗୋଟେ ଆପ୍ଲିକେସନ୍ ଦେଇଦେବେ। ଦେଇକି ଗୋଟେ ଆପଣଙ୍କର ଫର୍ମାଟ୍ ନେଇ ଆସିବେ, ଆପଣଙ୍କ ପାଖରେ ରଖିବେ। କ୍ଲିୟର? ଆଉ ଏ ରିଗାର୍ଡ଼ିଂ ଆପଣ ଡାଉଟ୍ ନାହିଁ। ସ୍କେଲ୍ ଅଫ୍ ପେ ସବୁ ଜିନିଷ ଆସିଯିବ। ଏଜ୍ ମୁଁ ଆପଣଙ୍କୁ କହିସାରିଛି। ତ ଆପଣ ଦେଖିବେ ଆପଣଙ୍କର ଯେଉଁ ରହିଛି ସିଲେକ୍ସନ୍ ପ୍ରୋସେସ୍, ଆପଣଙ୍କ କ୍ୱାଲିଫିକେସନ୍ କ'ଣ ରହିବ, ସିଲାବସ୍ କ'ଣ ରହିବ, ମୁଁ ଆପଣଙ୍କୁ କହିଦେଉଛି। ଗତଥର ସିଲାବସ୍ରେ ଆପଣଙ୍କର 100 ମାର୍କର ଏକ୍ଜାମ୍ ଥିଲା। ଏ 100 ମାର୍କର ଏକ୍ଜାମ୍ ଭିତରେ ଜିକେ, କରେଣ୍ଟ ଆଫେୟାର୍ସ ଆସୁଥିଲା, ରିଜନିଂ ଆସୁଥିଲା, ଆପଣଙ୍କର ଓଡ଼ିଆ, ଇଂଲିଶ ଗ୍ରାମାର ଆସୁଥିଲା, କନସର୍ନ ସବଜେକ୍ଟ ଆସୁଥିଲା। ତ ଏଇଟା ବି ଆପଣଙ୍କର ଜୁନିୟର ଟିଚର ସିଲାବସ୍ରେ କଭର ହେଉଛି, ଏଇଟା ବି ଆପଣଙ୍କର RST ସିଲାବସ୍ରେ କଭର ହେଉଛି। ଏଥର କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ହେବ। ଡିପାର୍ଟମେଣ୍ଟର ଏତେ କାର୍ଯ୍ୟରତ ଅଫିସର ମାନେ ଏତେ ତତ୍ପର ନୁହନ୍ତି, କାର୍ଯ୍ୟ ତତ୍ପର ଯିଏକି ଆପଣଙ୍କୁ ନୂଆ ସିଲାବସ୍ ପ୍ରିପେୟାର କରିଦେବେ। ସେମାନେ କପି ପେଷ୍ଟ କରିବା ଜାଣିଛନ୍ତି। ଆପଣ ବି ଦେଖିଛନ୍ତି, ଆପଣଙ୍କର CST ପ୍ରଥମେ ଆରମ୍ଭ ହେଲା, ଠିକ୍ ଅଛି, ତାପରେ IAT ଆରମ୍ଭ ହେଲା, ତାପରେ RST ଆରମ୍ଭ ହେଲା, ଠିକ୍ ଅଛି, ତାପରେ SSB TGT ହେଲା, LTR ହେଲା। ଏ ସମସ୍ତ ସେଇ ସିଲାବସ୍ କପି ପେଷ୍ଟ ହେଇ ଚାଲି ଆସୁଛି ନା ନାହିଁ? କେବଳ ପ୍ୟାଟର୍ନ ଚେଞ୍ଜ ହେଉଛି। ତେଣୁ ଆପଣଙ୍କୁ ସେଇ ସିଲାବସ୍ ହିଁ ଦେଖିବାକୁ ମିଳିବ। କ୍ଲିୟର? ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିବ, ସେଇଠି ମୁଁ କହିଦେଉଛି। ଆପଣ ପ୍ରାଇମେରୀ ତ ବିଏଡ଼୍ ପିଲା ବି ଏଲିଜିବୁଲ୍ ନୁହନ୍ତି। SSD department ଆଗରୁ ବି ନେଉନଥିଲା, ଯେତେବେଳେ ଏଲିଜିବୁଲ୍ ସେତେବେଳେ ବି ନେଉନଥିଲା। ତେଣୁ କ୍ଲାସ୍ 1ରୁ କ୍ଲାସ୍ 7 ପର୍ଯ୍ୟନ୍ତ ଆପଣଙ୍କର ରହିଲା ମ୍ୟାଟ୍ରିକ୍, +2 ସାଇନ୍ସ ବା ଆର୍ଟ୍ସ, କାହିଁକିନା MCT arts ଆପଣ ସେବକ ସେବିକାରେ ଡିଫରେଣ୍ଟ ଡିଫରେଣ୍ଟ ହେଇ ଆସିବ। 50%। ଏଠି ଅପର ପ୍ରାଇମେରୀ ବି ବିଏଡ଼୍ ପିଲା ଏଲିଜିବୁଲ୍ ନୁହନ୍ତି। ତେଣୁ 50% ମାର୍କ ଏଗ୍ରିଗେଟ୍ ହେଉଛି ସିଟିରେ ବା ଆପଣଙ୍କର ଗ୍ରାଜୁଏସନ୍, ସିଟି ଗ୍ରାଜୁଏସନ୍ରେ। ଯଦି ଗ୍ରାଜୁଏସନ୍ ନାହିଁ, ତାହେଲେ +2ରେ, ଠିକ୍ ଅଛି। ଆପଣଙ୍କର ୱିଦାଉଟ୍ ଗ୍ରାଜୁଏସନ୍ +2 ବି କନସିଡର କରାଯାଉଛି। କିନ୍ତୁ ଏଥର ଯେଉଁ ନୂଆ ଗାଇଡ଼ଲାଇନ୍ ଆସିବ, ସେଠି ଯଦି ଗ୍ରାଜୁଏସନ୍ ମେନସନ୍ ନଥିବ, ତାହେଲେ +2ରେ ଆପଣଙ୍କର 50% ଦରକାର। ମ୍ୟାଟ୍ରିକକୁ ଧରାଯିବ ନାହିଁ। ମ୍ୟାଟ୍ରିକ୍ ଆପଣ କହିବେ ମୋର ଥାର୍ଡ଼ ଡିଭିଜନ୍ ଅଛି, ଚଳିବ, କିଛି ଅସୁବିଧା ନାହିଁ। +2 ଦରକାର, +2 50% ଦରକାର। ଯଦି +2 50% ନାହିଁ, ତାହେଲେ ଗ୍ରାଜୁଏସନ୍ କନସିଡର କରିପାରନ୍ତି, ନ କରିପାରନ୍ତି। ବର୍ତ୍ତମାନ ସୁଦ୍ଧା ଏଇଟା କ୍ଲିୟର କରିବା ପସିବଲ୍ ନୁହେଁ। ତ ଏଇଟା ଆପଣଙ୍କର ଦେଖିବେ, ଯେଉଁଠି ଆପଣଙ୍କର କ୍ଲାସ୍ 8 ଟୁ କ୍ଲାସ୍ 10 ପର୍ଯ୍ୟନ୍ତ ଏଇଟା TGT category ଯାଉଛି। TGT ଆପଣ 50% ଏଗ୍ରିଗେଟ୍ ଦରକାର। ଯଦି ଆପଣ ରିଜର୍ଭେସନ୍ କାଟାଗୋରୀ ବିଲଙ୍ଗ କରୁଛନ୍ତି, ତାହେଲେ 45% ଆପଣଙ୍କର ଥିଲେ ବି ଚଳିବ। ଏଇଟା ଆପଣଙ୍କର ରିକ୍ରୁଟମେଣ୍ଟ ଗାଇଡ଼ଲାଇନ୍ ଆସିଯିବ, ଆପଣ ପାଇପାରିବେ। PGT post ପାଇଁ ବର୍ତ୍ତମାନ କୌଣସି ରିକ୍ରୁଟମେଣ୍ଟ ଆସିନି, ତେଣୁ ସେ ବିଷୟରେ ଆମେ ଆଲୋଚନା କରିବା ଠିକ୍ ହେବନି। ଆପଣ କହିବେ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଏଥର ଦେବ କି? ସେମିତି କୌଣସି ପ୍ରିଫରେନ୍ସ ଦେବନି। OSSSC କରୁଛି ଏକ୍ଜାମ୍। ଆପଣ ଏକ୍ଜାମ୍ ଦେଇସାରିଲା ପରେ ଆପଣଙ୍କର ଚଏସ୍ ଫିଲିଂ କରାଯିବ। ଏମିତି ହୋଇପାରେ, ଯଦି PO ଭଳି ଆପଣଙ୍କର ପର୍ଟିକୁଲାର ଆପଣଙ୍କର ଡୋମିସିଲ୍ ଭେରି ମାନେ ପାଇଁ ଦେଇଦିଏ, ରେଷ୍ଟ୍ରିକ୍ସନ୍ ଦେଇଦିଏ, ଆପଣ ଟିକେ ଅସୁବିଧା ହୋଇପାରନ୍ତି। ପର୍ଟିକୁଲାର ଡୋମିସିଲ୍ରେ ଆପଣ ପୋଷ୍ଟ ଥାଇପାରେ, ନଥାଇପାରେ, ଆପଣ ସେ ଅନୁସାରେ ଆପ୍ଲାଏ କରିବେ। କ୍ଲିୟର? ତ ଯାହା ରହିଛି ଆପଣଙ୍କର ଡିଟେଲ୍ ଗାଇଡ଼ଲାଇନ୍ ମୁଁ ଆପଣଙ୍କ ସାମ୍ନାରେ ପ୍ରେଜେଣ୍ଟ କଲି ଏବଂ ଆପଣଙ୍କର ଯାହା ଡାଉଟ୍ସ ଥିଲା, ମୁଁ ଦେଖୁଥିଲି, ସାରା ଡାଉଟ୍ସ ଆପଣଙ୍କର ଏଇ OSSSCର ଯେଉଁ ରହିଛି ଆପଣଙ୍କର SSD recruitment, teacher recruitment ଉପରେ ଯାହା ଥିଲା, ଆପଣ କ୍ଲିୟର ହେଇଯାଇଥିବ, ଆପଣ ଡାଉଟ୍ସ ନଥିବେ। ଆଶା କରିବି ଯେଉଁମାନେ Hindi and Sanskrit teacher, particularly physical education teacher ଯେଉଁମାନେ ଜଏନ୍ କରିନାହାନ୍ତି, ଆମର LTR and SSB TGT batch join କରିଯାଆନ୍ତୁ, କାହିଁକିନା ଏଇଟା ବି ବେନିଫିଟେଡ଼ ହେବ। ଆଉ PCM CZ arts ତ ବହୁତ ସଂଖ୍ୟାରେ ଜଏନ୍ କରୁଛନ୍ତି, ସେଇଟା ତ କହିବାକୁ ବି ପଡ଼ିବନି। ଆଉ junior teacher preparation second phase ପାଇଁ ବି ହେଇପାରିବ ଆପଣଙ୍କର ଆଣ୍ଡ ତା ସହିତ SS ଡିପାର୍ଟମେଣ୍ଟର ପ୍ରିପାରେସନ୍ ବି ହେଇପାରିବ ପ୍ରାଇମେରୀର। ତ ସେଥିପାଇଁ ନିଶ୍ଚିତ ଭାବରେ ଆପଣ ଆମ ସହ ଜଏନ୍ କରିପାରିବେ। ଆଉ ହ୍ୱାଟ୍ସଆପ୍ ନମ୍ବର ଆପଣ ଜାଣିଛନ୍ତି, 909058।
4614। ଠିକ୍ ଅଛି, ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଯାହା ଯାହା ଡାଉଟ୍ସ ଥିଲା ଆପଣ କ୍ଲିୟର ହେଇପାରିଥିବ। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଦିଅନ୍ତୁ। ଧନ୍ୟବାଦ।